ରାଜଧାନୀର ରହସ୍ୟମୟୀ ବ୍ଲାକମେଲରଙ୍କ କଳା କାରନାମା କ୍ୟାମେରାରେ କଏଦ। ଓଟିଭି ହାତରେ ମହିଳା ଜଣକ ଡିଲ୍ କରୁଥିବାର ଭିଡିଓ ଫୁଟେଜ। ବ୍ଲାକମେଲିଂ ପରେ ବଡ଼ବଡ଼ିଆଙ୍କ ସହ ଡିଲ୍ କରୁଥିବା ଚର୍ଚ୍ଚା। ହନି ଟ୍ରାପ୍ରେ ଫସାଇ ଟଙ୍କା ଆଦାୟ କରୁଥିବା ରହିଛି ଅଭିଯୋଗ। ଆଠଗଡ଼ର ମଦଶାଳା ଭିରୁଡା ଗାଁରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଦୁଇ ମହଲା କୋଠାରୁ ଜବତ ହେଲା ହଜାର ହଜାର ଲିଟର ମଦ ଓ ପୋଚ। ଘରର ଯୁଆଡ଼େ ଦେଖିବ ଖାଲି ବ୍ୟାରେଲ ବ୍ୟାରେଲ ମଦ। ଅବକାରୀ ବିଭାଗର ତନାଘନା। ବାରିପଦାରେ ଟ୍ରକ୍ ଧକ୍କା, ପୋଲିସ ଗାଡ଼ି ଚୁରମାର। ଦୁଇ ପୋଲିସ କର୍ମଚାରୀ ଏବଂ ଜଣେ ମହିଳା ଆହତ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ତନାଘନା। ବାୟୁସେନା ଦିବସରେ ବାୟୁବୀରଙ୍କୁ ମିଳିଲା ନୂଆ ଯୁଦ୍ଧ ପୋଷାକ। ବାୟୁସେନାର ନୂଆ ୱେପନ୍ ସିଷ୍ଟମ ବ୍ରାଞ୍ଚ ଖୋଲିବା ନେଇ ଏୟାର ଚିଫ୍ ମାର୍ଶାଲଙ୍କ ଘୋଷଣା। ଦିବସକୁ ସ୍ମରଣୀୟ କରିବାକୁ ଚଣ୍ଡିଗଡ଼ର ସୁଖନା ଲେକ୍ରେ ଭବ୍ୟ ସମାରୋହ। ଏୟାର ଶୋ ଉପରେ ନଜର। ବାଧା ଦେଇପାରିଲାନି ଆର୍ଥିକ କି ଶାରୀରିକ ପ୍ରତିବନ୍ଧକ। ଓସିଏସ୍ ପରୀକ୍ଷାରେ ଦୃଷ୍ଟିବାଧିତ ପଦ୍ମପୁରର ପ୍ରାଚୁର୍ଯ୍ୟ, ବାଲୁକାର ପ୍ରସନ୍ନ ଓ ବାଲିଆପାଳର ଜଣେ ମନ୍ଦିର ପୂଜକଙ୍କ ପୁଅ ପ୍ରତୀକ ସଫଳତାକୁ ନେଇ ଚର୍ଚ୍ଚା। ସେପ୍ଟେମ୍ବରରେ ହଜିଛି ଅଗଷ୍ଟ। ପୋଷା କୁକୁର ଅଗଷ୍ଟକୁ ଖୋଜିବାକୁ ଲଣ୍ଡନରୁ ଉତ୍ତରପ୍ରଦେଶ ମେରଠକୁ ଆସିଛନ୍ତି ଝିଅ ଜ୍ୱାଇଁ। କୁକୁର ଖୋଜିବାକୁ 15,000ର ପୁରସ୍କାର ଘୋଷଣା। କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 9 ଓ 10 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ରାଜ୍ୟର ଗାଁଠୁ ସହର। ଢେଙ୍କାନାଳରେ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ମା।